ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା, ଧନ୍ୟବାଦ ଜଣାଇବୁ ପୁରା କଟକବାସୀଙ୍କୁ। ଆଉ ଆମର ଯେ ଅଛନ୍ତି କଂଗ୍ରେସର ସମସ୍ତେ କର୍ମକର୍ତ୍ତାମାନେ, ଆମର ପରିବାରମାନେ ସମସ୍ତେ ବହୁତ ଉତ୍ସାହିତ, ବହୁତ କଷ୍ଟ କରିଛନ୍ତି, ତ ସେମାନେ ଗୋଟେ ଜୋଶରେ ଅଛନ୍ତି। ସମସ୍ତଙ୍କ ପାଖକୁ ପହଞ୍ଚିବୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣେଇକି ଯିବୁ ଆଉ ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ବିଧାନସଭାରେ କ'ଣ ଆଭିମୁଖ୍ୟ ରଖିବେ?
ବହୁତ ସାରା ଅଛି। ଯେମିତି ମୁଁ କହିଛି, ଯାହା ଯାହା କାମ ରହିଯାଇଛି, ଯାହା କାମ ସାଙ୍କସନ୍ ହେଇଯାଇଛି, ପ୍ରଥମ ମୁଦ୍ଦା ତାକୁ ଆଗେ ଉଠେଇବି। ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ତୁରନ୍ତ ଆରମ୍ଭ କରେଇବି, ଯେତିକି ଅଧା ରହିଛି, ଯେତିକି ଆରମ୍ଭ ହେବ। ତାପରେ ଯାହା ଯାହା ନିଷ୍ପତ୍ତି ନେଇଥିଲୁ, କଟକରେ ବ୍ୟବସାୟୀ ବ୍ୟବସ୍ଥା କରିବା, ଫିଲିଗ୍ରି ବ୍ୟବସ୍ଥା କରିବା, ଗ୍ରୀନ୍ ସିଟି ହିସାବରେ ଗଢ଼ିବା ପାଇଁ, ସେସବୁ ପଦକ୍ଷେପ ବି ନିଶ୍ଚୟ ନେବୁ।
କେଉଁ ଦଳର ସାଥ ନେବେ ନା ଏକାକୀ ଯିବେ?
ଆଜ୍ଞା, ଆମର କଂଗ୍ରେସ ଦଳ ଆପଣ ଯଦି ଦେଖିବେ, ସେଣ୍ଟରରେ ଏତେ ଭଲ ପରଫର୍ମାନ୍ସ କରିଛି ଇଣ୍ଡିଆ ଆଲାଏନ୍ସ। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଜୋଶରେ ଅଛନ୍ତି ଆଗକୁ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଯେହେତୁ ଏବେ ମୁଁ ନିର୍ବାଚିତ ହେଇଗଲି, ସରକାର ନିର୍ବାଚିତ ହେଇଗଲେ, ତ ମୁଁ ବି ସମସ୍ତଙ୍କ ପାଇଁ କାମ କରିବି। 2,40,000 ହେଲେ ମୋର ପରିବାର ଲୋକ, ଦଳ ଦେଖିବି ନାହିଁ, ସମସ୍ତଙ୍କ ପାଇଁ କାମ କରିବି। ସେମିତି ସରକାର ବି କାମ କରିବ, ତ ମିଶିକି ଆମେ ବିକାଶ ପାଇଁ ନିଶ୍ଚୟ କାମ କରିବୁ।
ଓଡ଼ିଶାରେ ଟିକେ କଂଗ୍ରେସ ଟିକେ ସ୍ଥିତି ଦୁର୍ବଳ ଥିଲା, କିନ୍ତୁ ଆପଣମାନଙ୍କୁ କଟକବାସୀ ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ ଦେଇଛନ୍ତି।
କାରଣ କଟକବାସୀମାନେ ଆମର କାମ ପରଖିଛନ୍ତି। ବିଧାୟକ ଯେ ଥିଲେ ମୋର ବାପା ମହମ୍ମଦ ମୁକିମ, ତାଙ୍କର କାମ ପରଖିଛନ୍ତି, ତାଙ୍କ ରିପୋର୍ଟ କାର୍ଡ଼ ଦେଖିଛନ୍ତି ଆଉ ତାଙ୍କୁ ଗ୍ରହଣ କରିଛନ୍ତି ଆଉ ପୁଣି ଥରେ ବିଶ୍ୱାସ କରିକି ତାଙ୍କ ଝିଅକୁ ବି ନିର୍ବାଚିତ କରିଛନ୍ତି। ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କ ସମସ୍ୟା ଯଦି କିଛି ଇସ୍ୟୁଜ୍ ହେଉଛି ତ ମୁଁ ଉଠେଇବି, ଯିଏ ବି ଉଠାନ୍ତୁ। ଯଦି ବିଜେଡ଼ି ତାକୁ ଉଠାଉଛି, ଯଦି ମୋତେ ଲାଗୁଛି ସେଟା ଲୋକଙ୍କ ପାଇଁ ଅଛି, ତାହେଲେ ମୁଁ ନିଶ୍ଚୟ ଉଠେଇବି। ମୁଁ ଦେଖିବି ନାହିଁ କି ବିଜେଡ଼ି ଉଠାଉଛି କି କିଏ ଉଠାଉଛି।